ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ବାକ୍ୟର ପ୍ରକାରଭେଦ ପଢ଼ିବା। ମୁଁ ପୂର୍ବ ଭିଡ଼ିଓରେ ବାକ୍ୟ ବିଷୟରେ ଅନେକ କିଛି ପଢ଼ାଇଛି। ଏହି ପ୍ଲେଲିଷ୍ଟକୁ ଯାଇ, ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ବାକ୍ୟର ପ୍ରକାରଭେଦ। ବାକ୍ୟ ଦୁଇ ଭାଗରେ ବିଭକ୍ତ, ଯାହା ଗଠନାତ୍ମକ ଏବଂ ପ୍ରକାର୍ଯ୍ୟାତ୍ମକ ଦୁଇଟି ବା ଅର୍ଥାଗତ। ଅର୍ଥଗତ କହିଲେ ପ୍ରକାର୍ଯ୍ୟାତ୍ମକ, ଯାହା ଅର୍ଥଗତ ମଧ୍ୟ ତାକୁ କୁହାଯାଇଥାଏ। ସରଳ ବାକ୍ୟ। ସରଳ ବାକ୍ୟ କାହାକୁ? ଯେଉଁ ବାକ୍ୟର ଗୋଟିଏ ମାତ୍ର ସମାପିକା ଥିବ, ଖାଲି ଗୋଟିଏ ମାତ୍ର, ଅନ୍ୟ କୌଣସି ଦୁଇଟି କି ତିନୋଟି ଅନେକ ସମାପିକା କ୍ରିୟା ଥିଲେ ତାହା ହେବ ନାହିଁ। ଖାଲି ମାତ୍ର ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ କୁହାଯାଏ। ଏଠି ସଂଜ୍ଞା ଅଛି, ପଢ଼ି ନେବେ। ଏବଂ ସରଳ ବାକ୍ୟ କାହାକୁ କୁହାଯାଏ କହିଲେ ପ୍ରଶ୍ନ ଯଦି ଆସେ ତାହେଲେ ଲେଖିବେ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ପ୍ରତ୍ୟେକ ବାକ୍ୟରେ କର୍ତ୍ତା ଏବଂ କ୍ରିୟା ନିଶ୍ଚିତ ଭାବରେ ରୁହନ୍ତି। ଯେକୌଣସି ପ୍ରତ୍ୟୟ, କର୍ମ, ଅବ୍ୟୟ ଇତ୍ୟାଦି ନଥିଲେ ମଧ୍ୟ କ୍ରିୟା ଏବଂ କର୍ତ୍ତା ନିଶ୍ଚିତ ଭାବରେ ଗୋଟିଏ ବାକ୍ୟରେ ରହିଥାନ୍ତି। ମୁଁ ଉଦାହରଣ ମାଧ୍ୟମରେ ତାହା ବୁଝାଇବି। ସରଳ ବାକ୍ୟ: ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଠି କର୍ତ୍ତା କ'ଣ? ଗୋବର୍ଦ୍ଧନ। କର୍ତ୍ତା ହେଉଛନ୍ତି ଗୋବର୍ଦ୍ଧନ। ଗୋବର୍ଦ୍ଧନ କ'ଣ କରନ୍ତି? ସେବା କରନ୍ତି। ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ବୁଝାଉଛି। ଯେଉଁ ସେବା କରନ୍ତି, ସେବା କରନ୍ତି ତାର ଅର୍ଥ ସମାପ୍ତି ହେଉଛି, ତେଣୁ ଏହାକୁ ସମାପିକା କ୍ରିୟା କୁହାଯାଏ। ବୁଝିପାରିଥିବେ, ସମାପିକା କ୍ରିୟା। ପୁଣି ଗୋଟେ ପ୍ରଶ୍ନ, ଉଦାହରଣ ଅଛି। ନମିତା ତାଙ୍କ ଘର ଲୋକ, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ନମିତା ଭଳି ଯେଉଁ ଝିଅ ଅଛି, ତାଙ୍କୁ ତାଙ୍କ ଘର ଲୋକ ବହୁତ ପସନ୍ଦ କରନ୍ତି କିମ୍ବା ଭଲ ଭାବନ୍ତି ବା ଭଲ ପାଆନ୍ତି। ଯାହା ଭଲ ପାଆନ୍ତି ମାନେ ତାର ସମାପିକା କ୍ରିୟା, ଯେ କ୍ରିୟାଟା ସମାପ୍ତି ହେଉଛି, କ୍ରିୟାଟା ସମାପ୍ତି ହେଉଛି, ତାକୁ ସମାପିକା କ୍ରିୟା କୁହାଯାଏ। ଆଉ ମଧ୍ୟ ଉଦାହରଣ ଅଛି, ଦେଖନ୍ତୁ। ପ୍ରଣବ ଜଣେ ଶିଳ୍ପୀ। ଶିଳ୍ପୀ ଏଠି କ'ଣ ଉହ୍ୟ ହିସାବରେ? ଉହ୍ୟ କହିଲେ ଯାହା ଦେଖିବେ, ଉହ୍ୟ କହିଲେ ଯାହା ଲୁପ୍ତ ହିସାବରେ ଅଛି। ଏଠି କହିବା ପ୍ରଣବ ଜଣେ ଶିଳ୍ପୀ ବା ଶିଳ୍ପୀ ଅଟନ୍ତି କହିଲେ ଯାହାର ଅର୍ଥ ବୁଝାଇବ, ଶିଳ୍ପୀ ମଧ୍ୟ କହିଲେ ତାହା ଅର୍ଥ ବୁଝାଇବ। ପ୍ରଣୟ ଜଣେ ଶିଳ୍ପୀ, ମୁଁ ଜଣେ ଛାତ୍ର, ମୁଁ ଜଣେ ଶିକ୍ଷକ, ଶିକ୍ଷକ ଅଟନ୍ତି, ତୁମେ ଜଣେ ଶିକ୍ଷକ ଅଟନ୍ତି, ମୁଁ ଜଣେ ଶିକ୍ଷକ ଅଟେ ଇତ୍ୟାଦି। ସେ ଅଟେ, ଅଟନ୍ତି ଇତ୍ୟାଦି କୌଣସି ବି କ୍ରିୟାରେ କିଛି ଉହ୍ୟ ହିସାବରେ ମଧ୍ୟ ଥାଏ। ଏହା କୁହାଯିବ ନାହିଁ ଯେ ଏହା ଗୋଟିଏ ଅସମାପିକା କ୍ରିୟା, ଏହା ଗୋଟିଏ ସମାପିକା କ୍ରିୟା। ଶିଳ୍ପୀ ଏହା ଗୋଟିଏ ସମାପିକା, ବାକ୍ୟରେ ସମାପ୍ତି ଘଟୁଛି, ତାକୁ ସମାପିକା କ୍ରିୟା କୁହାଯାଏ। ତାହେଲେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ କୁହାଯାଏ? ତାର ସଂଜ୍ଞା ପ୍ରଥମେ ପଢ଼ିବା। ଯୌଗିକ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ବା ଯୋଗ ବା ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ଅନେକ ଆମ ପଦ ବା ଶବ୍ଦକୁ ଯେଉଁ ବାକ୍ୟକୁ ଯେଉଁ ସମ୍ମିଶ୍ରଣ କରେ ତାକୁ ଏଠି ପଢ଼ିବା ଯୌଗିକ ବାକ୍ୟ। ମୁଁ ଉଦାହରଣ ମାଧ୍ୟମରେ ଦେଉଛି। ପବିତ୍ର ପହଞ୍ଚିଲା, କମା ଅଛି ଦେଖନ୍ତୁ, ପବିତ୍ର ପହଞ୍ଚିଲା, ଏଠି ଦେଖନ୍ତୁ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ଏହା ଗୋଟିଏ ଯୌଗିକ ବାକ୍ୟ। ଏଠି କେତୋଟି ସରଳ ବାକ୍ୟ ଅଛି? ଏଠି ତିନୋଟି ସରଳ ବାକ୍ୟ ଅଛନ୍ତି। ଏଠି କ'ଣ କ'ଣ ହେବ? ପବିତ୍ର ପହଞ୍ଚିଲା। ପବିତ୍ର ପହଞ୍ଚିଲା ବୋଇଲେ ମଧ୍ୟ ଗୋଟିଏ ଅର୍ଥକୁ ବୁଝାଉଛି, ଗୋଟିଏ କାର୍ଯ୍ୟ ସମାପ୍ତି ହେଉଛି, ଗୋଟେ କ୍ରିୟାର ସମାପିକା ଅଛି। ପହଞ୍ଚିଲା, ସେ ପହଞ୍ଚିଲା କ'ଣ ତାର କ୍ରିୟା ଅସମାପିକା ଅଛି? ସମାପିକା ଅସମାପିକା କହିଲେ ଏହା ଯେ ଯେଉଁ କାର୍ଯ୍ୟଟି ସରିଥିବ ତାକୁ ସମାପିକା କୁହାଯାଏ।
ଏବଂ ଯେଉଁ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ଥିବ ତାକୁ ଅସମାପିକା କୁହାଯାଏ। ଏଠି ପବିତ୍ର ପହଞ୍ଚିଲା, ସେ କାର୍ଯ୍ୟଟା ପହଞ୍ଚି ଯେତେବେଳେ ସାରିଛି, ପହଞ୍ଚିଲା, ତାହେଲେ ତା କାର୍ଯ୍ୟ ସରିଛି। ସୁଷମା ଆସିଲା, ସୁଷମା ଆସିଲା, ତାର କାର୍ଯ୍ୟ ମଧ୍ୟ ସରିଛି। ଏବଂ ଉଭୟେ ମିଶି ପାଠ ପଢ଼ିଲେ, ପାଠ ପଢ଼ିଲେ, ଦୁଇ ଜଣ ମିଶି, ସୁଷମା ଏବଂ ପବିତ୍ର ମିଶି ପାଠ ପଢ଼ିଲେ। ଏଠି ତିନୋଟି ସମାପିକା କ୍ରିୟା ଅଛି। କ'ଣ କ'ଣ ଦେଖିବା। ପହଞ୍ଚିଲା, ଆସିଲା, ପଢ଼ିଲେ ଇତ୍ୟାଦି। ଯେଉଁ ତିନୋଟି ସମାପିକା, ଅନେକ ସମାପିକା କ୍ରିୟା ଥିବ, କମା ଏବଂ ଓ ଯୌଗିକ ବାକ୍ୟରେ ଲାଗିଥାଏ। କମା ଏବଂ ଓ, ଯାହା ସଂଯୋଗ ବାକ୍ୟ ବୋଲି କୁହାଯାଏ। ସଂଯୋଗ, ଏହା ସଂଯୋଗ କରୁଛି, ଏହାକୁ ପରସ୍ପର ସଂଯୋଗ ହୋଇଛି, ଏହାକୁ ଯୌଗିକ ବାକ୍ୟ କୁହାଯାଏ। ତା ଦେଖିବା, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ଏହା ମଧ୍ୟ ଦୁଇଟି ସମାପିକା ଅଛି, ଯାହା ବସିଲା ଏବଂ ପଢ଼ି ପାରିଲା ନାହିଁ, ପଢ଼ି ପାରିଲା ନାହିଁ, ପଢ଼ି ପାରିଲା ନାହିଁ। ଦୁଇଟି ସମାପିକା, ଗୋଟେ ବସିଲା ଏବଂ ନେଗେଟିଭ୍ ମଧ୍ୟ ହେଲେ, ଯାହା ନାସ୍ତି ସୂଚକ ବାକ୍ୟ ହେଲେ ମଧ୍ୟ ତାହା ଗୋଟିଏ ସମାପିକା କ୍ରିୟା। ତାହେଲେ ଦୁଇଟି ସମାପିକା କ୍ରିୟା ଅଛି। ଏଠି କମା ବ୍ୟବହାର ହେଇଛି, ଏହା ଗୋଟିଏ ଯୌଗିକ ବାକ୍ୟ। ଦେଖିବା, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। କିନ୍ତୁ ଯେଉଁ ସଂଯୋଗ ଅବ୍ୟୟ, ସଂଯୋଗ, ଏହାକୁ ସଂଯୋଗ ବୋଲି କୁହାଯାଏ। କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଠି କେତୋଟି ସମାପିକା କ୍ରିୟା ଅଛନ୍ତି? ଶିଖାଇଲେ, କିଏ ଶିଖାଇଲେ? ମା ଶିଖାଇଲେ, ଗୋଟେ କ୍ରିୟା। ମା ଭଲ କରି ଶିଖାଇଲେ, ଏହା ଗୋଟେ ମଧ୍ୟ ସବ ବାକ୍ୟ ହୋଇପାରିବ। ଏବଂ କିନ୍ତୁକୁ ଛାଡ଼ିଦେଲେ ବବିତା ରୋଷେଇ କରିପାରିଲା ନାହିଁ, ଏହା ଗୋଟେ ମଧ୍ୟ ବାକ୍ୟ ହେବ। ଏହାକୁ ସମାପିକା କ୍ରିୟା କୁହାଯାଏ। କରିପାରିଲା ନାହିଁ ଏବଂ ଶିଖାଇଲେ, ଏହା ଦୁଇଟି, ଗୋଟିଏ ବିବୃତ୍ତି ସୂଚକ ଏବଂ ଗୋଟିଏ ନାସ୍ତି ସୂଚକ ବାକ୍ୟରେ କ୍ରିୟା ହେବ। ତାପରେ ମୁଁ ପଢ଼ାଇବି, ନିଶ୍ଚିତ ଭାବରେ ଦେଖିବେ। ଏଠି ମଧ୍ୟ ଦେଖିବେ, ଓ, ମାତ୍ର, କିମ୍ବା ଏବଂ ପ୍ରଭୃତି ଅବ୍ୟୟ ଗୁଡ଼ିକ ଥିବ ଯଦି, ତାହେଲେ ନିଶ୍ଚିତ ଭାବରେ ଓ ଥିବ, ମାତ୍ର ଥିବ କିମ୍ବା କମା ଥିବ, କିନ୍ତୁ ଥିବ, ଏହା ଯଦି କୌଣସି ସରଳ ବାକ୍ୟରେ ଲାଗିକ ରହିଛି, ଦେଖନ୍ତୁ ଏଠି କମା ଲାଗିଛି, ଓ ଲାଗିଛି, ଏଠି କମା ଲାଗିଛି, ମାତ୍ର ଲାଗିଛି। ଦେଖନ୍ତୁ, ମୁଁ ଭଲ ଭାବେ ଦେଖାଇ ଦେଉଛି। ଏଠି ମାତ୍ର ଲାଗିଛି, ଏଠି କିନ୍ତୁ ଲାଗିଛି, ଏବଂ ବି ମଧ୍ୟ ଲାଗିପାରେ, ଏବଂ ବି ଲାଗିବ, ଏବଂ ଲାଗିପାରେ। ଏହାକୁ ଯଦି ଲାଗିଥିବ ତାହେଲେ ତାକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ତାହେଲେ ଆମେ ପଢ଼ିବା ଆଗକୁ ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ। ସମାନ ବାକ୍ୟ, ସମଦ୍ୟ ସମାନ ବାକ୍ୟ ମିଳିତ ହୋଇ ଯେଉଁ ବାକ୍ୟକୁ ଗଠିତ ହୁଏ ତାକୁ ଜଟିଳ ବାକ୍ୟ କୁହାଯାଏ। ଦେଖିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦୁଇଟି ବାକ୍ୟ, ଯେତେବେଳେ, ସେତେବେଳେ। ଯେତେବେଳେ ଅଜାଟେ ପହଞ୍ଚିଲେ ସେତେବେଳେ ରତନ ବୋଲି ଯେଉଁ ପିଲାଟା ଥିଲା ତାର ନଥିଲା। ତେଣୁ ଏହି ଅଜା ଯେତେବେଳେ ପହଞ୍ଚିଲେ କ'ଣ ଅର୍ଥ ବୁଝାଉଛି? ଅର୍ଥ ବୁଝାଉ ନାହିଁ। ଅଜା ଯେତେବେଳେ ପହଞ୍ଚିଲେ କ'ଣ, ନିଜେ ନିଜେ ବୁଝି ଦେଖନ୍ତୁ। ଅଜା ଯେତେବେଳେ ପହଞ୍ଚିଲେ କ'ଣ ଅର୍ଥ ବୁଝୁଛନ୍ତି? କିଛି ବି ବୁଝୁନାହାନ୍ତି, କିଛି ବି ବୁଝୁନାହାନ୍ତି। ହେଲେ ଏଠି ଯଦି କହିବା ଅଜା ଯେତେବେଳେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା, ତାହେଲେ ଆମେ ବୁଝିବା ଯେ ଯେତେବେଳେ ଅଜାଟା ଆମ ଘରକୁ ପହଞ୍ଚିଲେ କିମ୍ବା ଘରରେ ପହଞ୍ଚିଲେ ସେତେବେଳେ ସେ ରତନ ନାମଟା ପିଲା ନଥିଲା। ତାହେଲେ ଏହି ଦୁଇ ବାକ୍ୟ ସମବାକ୍ୟ ସାପେକ୍ଷ ଖଣ୍ଡ, ଏହି ଗୋଟିଏ ଗୋଟିଏ ଖଣ୍ଡ ବାକ୍ୟ, ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଛି ବା ସମନ୍ୱୟ ଦୁଇ ବା ତତୋଧିକ ବାକ୍ୟ, ଖଣ୍ଡ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ କ'ଣ ଜଟିଳ ବାକ୍ୟ ବୋଲି କୁହାଯାଏ। ମୁଁ ଆଉ ମଧ୍ୟ ଉଦାହରଣ ଦେଉଛି। ବାପା କେବେ ଆଶା କରିନଥିଲେ ଯେ, ଏହା ଦେଖିବେ ନିଶ୍ଚିତ ଭାବରେ ଯିଏ ଥିବ, ସେତେବେଳେ, ଯେତେବେଳେ, ଯେବେ, ତେବେ ଇତ୍ୟାଦି ମଧ୍ୟ ଥାଇପାରେ। ଏହି ଜାଗାମାନଙ୍କୁ ଜଟିଳ ବାକ୍ୟ ହୋଇଥାଏ। ଦେଖନ୍ତୁ, ବାପା କେବେ ଆଶା କରିନଥିଲେ ଯେ ରତନା ଶ୍ରେଣୀରେ ପ୍ରଥମ ହେବ। କେବେ, ଯେବେ ବା ଜି ଇତ୍ୟାଦି ଲାଗିଛି। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ କ'ଣ କହିବା? ତାକୁ କ'ଣ ଭାଲୁ କହିବା? ଭାଲୁ କହିବା ନାହିଁ, ତାକୁ ଉପଯୁକ୍ତ ବନ୍ଧୁ ବୋଲି କହିବା। ଏହା ଅର୍ଥ ବୁଝାଉଛି, ହେଲେ ଏହା ଅର୍ଥ ବୁଝାଇ ପାରୁନାହିଁ। ଏହି ଦୁଇଟି ସମକକ୍ଷ, ସମାନ କକ୍ଷ ଅପେକ୍ଷା କରି ଖଣ୍ଡ ବାକ୍ୟକୁ ଯେଉଁ ସଂଗ୍ରହ ସଂଯୋଗ ହୋଇ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ଏବଂ ଏହି ବାକ୍ୟରେ ଦୁଇଟି ବାକ୍ୟ, ଏହି ଯେଉଁ ଜଟିଳ ବାକ୍ୟରେ ଦୁଇଟି ବାକ୍ୟ ଥାଏ, ଗୋଟିଏ ହେଉଛି ପ୍ରଧାନ ବାକ୍ୟ ଏବଂ ଆଉ ଗୋଟିଏ ହେଉଛି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟର ଅର୍ଥ ବୁଝାଇଥାଏ, ଅପ୍ରଧାନ ବାକ୍ୟ ହେଲେ ଅପ୍ରଧାନ ବାକ୍ୟ ଅର୍ଥ ବୁଝାଇ ନଥାଏ। ହେଲେ ଅପ୍ରଧାନ ଏବଂ ପ୍ରଧାନ ମିଶିକରି ଜଟିଳ ବାକ୍ୟ ହୋଇଥାଏ। ଅପ୍ରଧାନ ବାକ୍ୟ ସବୁବେଳେ ପ୍ରଧାନ ବାକ୍ୟକୁ ଆଶ୍ରା କରିଥାଏ, ତାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଆଗରୁ କହିଥିଲି ମଧ୍ୟ। ଏଠି ଦେଖ, ସେତେବେଳେ ରତନ ଘରେ ନଥିଲା, ଏହା ହେଉଛି ପ୍ରଧାନ ବାକ୍ୟ। ହେଲେ ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଟା ହେଉଛି ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ଅର୍ଥ ପ୍ରକାଶ କରିପାରେ ନାହିଁ, ପ୍ରଧାନ ବାକ୍ୟ ହିଁ ଅର୍ଥ ପ୍ରକାଶ କରିବ। ଏହାକୁ ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ସବୁବେଳେ ଅପ୍ରଧାନ ବାକ୍ୟ। ହେଲେ ଅପ୍ରଧାନ ବାକ୍ୟଟା କେତେବେଳେ ଲାଗେ? ଅପ୍ରଧାନ ବାକ୍ୟଟା ପ୍ରଥମେ ଲାଗେ ଏବଂ ପ୍ରଧାନ ବାକ୍ୟଟା ବାକ୍ୟର ଶେଷରେ ଲାଗେ ବୋଲି କୁହାଯାଏ। ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ? ମିଶ୍ର ବାକ୍ୟ ହେଉଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱତି ରୂପକୁ ମିଶ୍ର ବାକ୍ୟ। ଯେଉଁ ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟର ସମିଶ୍ରଣକୁ, ଦୁଇଟି କିମ୍ବା ତିନୋଟିର ସମିଶ୍ରଣକୁ ମିଶ୍ର ବାକ୍ୟ କୁହାଯାଏ। ଯେଉଁ ମିଶ୍ରିତ ହୋଇଯାଏ, ମିଶ୍ର କହିଲେ ମିଶିବା, ମିଶି ଯେଉଁ ତିନୋଟି ବାକ୍ୟର ମିଶିଥିବା ବାକ୍ୟକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ମୁଁ ଉଦାହରଣ ଦେଉଛି। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଦେଖନ୍ତୁ, ଗୀତ ଏଇଟା ଏଇଠି ଦେଖନ୍ତୁ, ଗୀତ, ବାଜା, ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ଏଠି କ'ଣ କ'ଣ ଏଠି ଏହା ହେଉଛି, ଯେହେତୁ କମା ଲାଗିଛି, ଓ ଲାଗିଛି, ଦେଖନ୍ତୁ ଦୁଇଟି କ'ଣ, ଗୀତ ଗାଇଲେ, ବାଜା ବାଜାଇଲେ, ନାଚ କଲେ ଇତ୍ୟାଦି ଏହା ହେବ। ତେଣୁ ଏଇଠି ଦେଖନ୍ତୁ, ଏଠି ଅନେକ ସମାପିକା କ୍ରିୟା ଅଛି, ତେଣୁ ଏହାକୁ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ବୋଲି କୁହାଯାଏ। ଏହାକୁ ଯୌଗିକ ବାକ୍ୟ, ଏହା ଗୋଟିଏ ଯୌଗିକ ବାକ୍ୟ ହେଲେ ଅସମ୍ପୂର୍ଣ୍ଣ, ଏହା ବାକ୍ୟରେ ସମ୍ପୂର୍ଣ୍ଣ ହୋଇନାହିଁ। ହେଲେ ଏଠି କୁହାଯାଇଛି ଯେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଠି କ'ଣ ଅଛି? ବସାଇଲେ ଗୋଟିଏ ମାତ୍ର ବାକ୍ୟ ଅଛି, ସରଳ ବାକ୍ୟ, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାକୁ ସରଳ ବାକ୍ୟ କୁହାଯାଏ। ତାହେଲେ ସେମାନେ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, କଲେ, ପ୍ରଦାନ କଲେ, କଲେ, କଲେ ଗୋଟିଏ ମଧ୍ୟ ସମାପିକା କ୍ରିୟା ଅଛି, ତାକୁ ସରଳ ବାକ୍ୟ। ଦୁଇଟି, ଏହି ବାକ୍ୟରେ ଦୁଇଟି ସରଳ ବାକ୍ୟ ଅଛି ଏବଂ ଗୋଟିଏ ଯୌଗିକ ବାକ୍ୟ ଅଛି, ତାହେଲେ ଏହାକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ବୁଝିପାରିଥିବେ? ଦେଖନ୍ତୁ, ଆଗକୁ ମୁଁ ପଢ଼ୁଛି। ବାକ୍ୟରେ ଦେଖନ୍ତୁ, ବାକ୍ୟର ପ୍ରକାର୍ଯ୍ୟଗତ ରୂପ ଦେଖନ୍ତୁ, ଅର୍ଥଗତ ରୂପ ଯାହା କୁହାଯାଏ ମଧ୍ୟ। ବିବୃତି ସୂଚକ ବାକ୍ୟ। ଏହା ବିବୃତି ଅର୍ଥ ବୁଝାଉଥିବ, ବର୍ଣ୍ଣନା କରୁଥିବ, କୌଣସି ଜିନିଷକୁ ବର୍ଣ୍ଣନା। ମହାତ୍ମା ଗାନ୍ଧୀ ଜଣେ ସଂଗ୍ରାମୀ ଥିଲେ, ଏହା ହେଉଛି ବିବୃତି ସୂଚକ। ଗୋଟିଏ ବିଷୟ, ଗୋଟିଏ ବ୍ୟକ୍ତି, ଗୋଟିଏ ଗୁଣ, ଗୋଟିଏ ବସ୍ତୁ, ଯେକୌଣସି ବିଷୟରେ ଯଦି ବୁଝାଇଥାଏ, ବର୍ଣ୍ଣନା କରିଥାଏ, ତାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ଏଠି ସଂଜ୍ଞା ମଧ୍ୟ ଅଛି। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିଲେ ତାକୁ ବାକ୍ୟକୁ ବିବୃତି ସୂଚକ। କୌଣସି ନିର୍ଦ୍ଦିଷ୍ଟ ବିଷୟ ବା ବିବୃତିକୁ ବିଷୟରେ ବିବୃତି ବା ବର୍ଣ୍ଣନା କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ମୁଁ ଉଦାହରଣ ଦେଉଛି। ଏ ବର୍ଷ ପ୍ରବଳ ଶୀତ ହେବ। ଏହି ବର୍ଷ ବିଷୟରେ କୁହାଯାଉଛି, ଏହି ବର୍ଷ ବିଷୟରେ କୁହାଯାଏ, ବର୍ଣ୍ଣନା କରାଯାଇଛି। ଏ ବର୍ଷ ଆମେ ଦେଖିବା, ଥଣ୍ଡା ପାଗ ଆସିଲେ ଏ ବର୍ଷ ବହୁତ ଶୀତ ହେବ, ପ୍ରବଳ ଶୀତ ହେବ ବୋଲି କହିଥାଉ। ତାହା ଦେଖିବା। ଆଗକୁ ଦେଖିବା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି।
ତାହେଲେ କବିମାନଙ୍କ ଯେଉଁ ମଧ୍ୟରେ ଅଛନ୍ତି ସାରଳା ଦାସଙ୍କ ବିଷୟରେ ଲେଖା ହେଇଛି ଯେ ସାରଳା ଦାସ ହେଉଛନ୍ତି ଆଦି କବି। ଏହା କବିମାନଙ୍କ ବା ସାରଳା ଦାସଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଦେଖିବା ଅନୁରୋଧ ବା ଆଦେଶ ସୂଚକ। ଅନୁରୋଧ ବା ତା ସଂଜ୍ଞା ଦେଖିବା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଗୋଟିଏ କାର୍ଯ୍ୟକୁ ଅନୁରୋଧ, ମୁଁ I am coming sir, ଇଂଲିଶରେ ଯାକ ମୁଁ ଆସିପାରିବି କି? ତାହେଲେ ଓଡ଼ିଆ ମୁଁ ବୁଝେଇ ଦେଉଛି ଯେଉଁ ଅଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତୁମେ ଜଣକୁ ଅନୁରୋଧ କରୁଛ, ଆଜ୍ଞା କୌଣସି ଅସୁବିଧାରେ ପଡ଼ିଥିବ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହା ହେଉଛି ଅନୁରୋଧ। ଏହାକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। କିମ୍ବା ଯଦି ଆଦେଶ ଦେବାଟା, ଘରକୁ ସଫା କରିଦିଅ। ତୁମେ ଜଣକୁ କହିଲ ଯେ ଘରକୁ ସଫା କରିଦିଅ, ଏଇ ଘରଟା ସଫା ହେବା ଦରକାର ମୁଁ ଆସିବା ପର୍ଯ୍ୟନ୍ତ, ଏହା ହେଉଛି ଆଦେଶ ଦେଲ। ନିଶ୍ଚିତ ଭାବରେ ବୁଝିଥିବେ ଅନୁରୋଧ ଏବଂ ଆଦେଶ। ନିଜେ ଅନୁରୋଧ, କୌଣସି ଜିନିଷକୁ ମାଗିବା, ପେନ୍ ମାଗିବେ, ନିଶ୍ଚିତ କୌଣସି ଜାଗାରେ ଯାଇଥିବେ, ଟିକେ ସାର୍ ପେନ୍ ଟିକେ ଦେଲେ ମୁଁ ଲେଖିବି, ଏହା ହେଉଛି ଅନୁରୋଧ। ହେଲେ ଆଦେଶ, ଗୋଟେ କାର୍ଯ୍ୟକୁ ତୁମ ତଳ ପୋଜିସନ୍ ଲୋକକୁ ଆଦେଶ ଦେବାକୁ ତାକୁ ଆଦେଶ ସୂଚକ, ଏହାକୁ ଅନୁରୋଧ ବା ଆଦେଶ ସୂଚକ ବୋଲି ବାକ୍ୟ ବୋଲି କୁହାଯାଇଥାଏ। ତାହେଲେ ଏକ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ, ପ୍ରଶ୍ନ ପଚାରୁଥିବ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିଲେ ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ। କୌଣସି ପ୍ରଶ୍ନ ସୂଚନା କରୁଥିଲେ, ତୁମେ କେବେ ଆସିଲ, ଏ ଗୋଟେ ପ୍ରଶ୍ନ ସୂଚନା କରୁଛି କି ନା? ତୁମେ କେବେ ଆସିଲ, ତୁମେ କେବେ ଆସିଲ, ପ୍ରଶ୍ନ ଚିହ୍ନ ମଧ୍ୟ ଥିବ। କେବେ, ତୁମେ କେବେ ଆସିଲ, ଗୋଟେ ଜାଗାକୁ ଆସିଥିଲ, ତୁମର ବନ୍ଧୁ କୌଣସି ଜାଗାକୁ ଯାଇଥିଲେ, ନିଶ୍ଚିତ ଭାବରେ ଘରକୁ ଆସିଛନ୍ତି, ତୁମେ କେବେ ଆସିଲ, ତୁମେ କେବେ ଆସିଲ, ଏହା ପ୍ରଶ୍ନ, ତାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ଆଜି କେତେ ତାରିଖ, ଆଜି ଗୋଟେ ଜଣକୁ ପଚାରିଲ କେତେ ଟାଇମ୍ ହେଇଛି ଏବେ ଇତ୍ୟାଦି, ତା ହେଉଛି ପ୍ରଶ୍ନ ସୂଚକ ବିଷୟ। ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ କ'ଣ? ଆଚମ୍ବିତ କଥା। ବିସ୍ମୟ ଭାବ ପ୍ରକାଶ କରୁଥିଲେ ବାକ୍ୟକୁ ବିସ୍ମୟ ସୂଚକ। କୌଣସି ହଠାତ୍ କାର୍ଯ୍ୟ, ଯେକୌଣସି ଭାବିନଥିବେ, ଗୋଟେ ଚମତ୍କାରପୂର୍ଣ୍ଣ ଗୋଟେ ଜିନିଷଟେ ହେଇଯିବ, ତାହା ନିଶ୍ଚିତ ସେଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଯାହା ଦେଖିବା ମୁଁ ଉଦାହରଣ ମାଧ୍ୟମରେ ଦେବି। ବାପା ଏତେ ଟଙ୍କା ଦେଲେ। ଯଦି ତୁମ ବାପା କେବେ ଟଙ୍କା ଦେଇନାହିଁ ବେଶୀ, 100 200 ଇତ୍ୟାଦି ଦେଇଥାନ୍ତି, ଏକେ ଦିନେ ଦେଇଦେଲେ 5000 ଟଙ୍କା, ନେ ତୁ ଖର୍ଚ୍ଚ କରିବୁ ଯା, କୌଣସି ଖାଇବୁ ଯା ଇତ୍ୟାଦି କହିଲେ ବୋଲେ ନିଶ୍ଚିତ ଭାବରେ ନିଜ ଭିତରେ ଆଚମ୍ବିତ କଥା ଆସିବ, ବିସ୍ମୟ କଥା, ତାକୁ ବିସ୍ମୟ ବୋଲି କୁହାଯାଏ। ଆଚମ୍ବିତ କଥା ଆସିବ ଯେ ମୋ ବାପା ଏତେ କେବେ ବି ଭାବିନଥିଲି ଯେ 5000 ଟଙ୍କା ମୋ ପାଇଁ ଖର୍ଚ୍ଚ କରିବାକୁ ଦେବେ, ଏହା ମନରେ ଆସିଥାଏ, ଏହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ସତରେ ତୁମେ ଆସିଛ? ଜଣେ ଆସିଛନ୍ତି, ହେଲେ କହୁଛି ମୁଁ ଆସିଛି, ନିଜେ ଫୋନ୍ କରିଛନ୍ତି ତୁମ ବନ୍ଧୁ କି ତୁମ ମୁଁ ଗୋଟେ ଜାଗାକୁ ଆସିଛି ବୋଲି, ହେଲେ ସେ ତୁମକୁ ବିଶ୍ୱାସ ହେଉନଥିଲା ସେଟାକୁ ଆସିବେ ବୋଲି, ସତରେ ଆସିଛ, ପୁରା ଆଚମ୍ବିତ କଥା, ସଡ଼ନ ଗୋଟେ ଆତ୍ମା ପୁରା ଆତ୍ମାରେ ତାମାନେ ଫିଲିଂ, ପୁରା ବିସ୍ମୟ ସୂଚକ ବାକ୍ୟ, ଏହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କ'ଣ? ଯେଉଁ କାର୍ଯ୍ୟ ହୋଇନଥିବ, ନାହିଁ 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 ଲେଖା ହେଇଥିବ, ନାସ୍ତି ସୂଚକ ପ୍ରଦାନ, ନାସ୍ତି ସୂଚନା ପ୍ରଦାନ କରୁଥିଲେ ତାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତି ସୂଚନା, କୌଣସି କାର୍ଯ୍ୟକୁ ହୋଇନଥିବ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ଏ କାମଟା ଯେଉଁ ଅଛି ତାହା ରୀତା ଦ୍ୱାରା ହୋଇପାରିବ ନାହିଁ, ଏହାକୁ ନାସ୍ତି ସୂଚକ ବାକ୍ୟ। ହୋଇପାରିବ ନାହିଁ, ହୋଇବ କହିଲେ ତାହା ବିବୃତି ସୂଚକ ବାକ୍ୟ ହେବ, ହେଲେ ହୋଇପାରିବ ନାହିଁ, ନାହିଁ ଶବ୍ଦ ଅଛି ନାସ୍ତି ସୂଚକ, not ଲେଖିବ। ଇଂଲିଶରେ ଯେଉଁ ନେଗେଟିଭ୍ ଅଛି ୱାର୍ଡ଼ ଅଛି ତାକୁ ନାସ୍ତି ସୂଚକ ବାକ୍ୟ ଓଡ଼ିଆରେ କୁହାଯାଏ। ନେଗେଟିଭ୍ ସେଣ୍ଟେନ୍ସକୁ ଏବେ ଓଡ଼ିଆରେ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଏହାକୁ ଯେଉଁଠି ନାହିଁ ନା ଥିବ ତାକୁ ନାସ୍ତି ସୂଚକ। ତମର ନିୟମ ମୁଁ ପାଲି ପାରିବି ନାହିଁ, ତମର ନିୟମ ଯେଉଁ ବନେଇଛନ୍ତି ମୁଁ ତାକୁ ମାନିପାରିବି ନାହିଁ କି ପାଲି ପାରିବି ନାହିଁ କହୁଛନ୍ତି। ଯେଉଁ ନାସ୍ତି ସୂଚକ, ତା କାର୍ଯ୍ୟକୁ ନାହିଁ କରୁଛନ୍ତି, ତାକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଏହି ଭିଡ଼ିଓରେ ଏତିକି ଥିବ। ନିଶ୍ଚିତ ଭାବରେ ପର ପର ଭିଡ଼ିଓରେ ମୁଁ ଅନ୍ୟାନ୍ୟ କ୍ଲାସ୍ କରିଚାଲିଛି ଏବଂ ଆଗରୁ ମୁଁ ମଧ୍ୟ କ୍ଲାସ୍ କରିଛି। ସେହି ଭିଡ଼ିଓକୁ ଦେଖିବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ। Thank you.